ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ମାର୍ଗଶିର ମାସ ଚାଲିଛି, ଆମେ ଘରେ ଘରେ ପୁରେ ପୁରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରୁଛେ। ତ ତାହେଲେ ଚାଲନ୍ତୁ ଆଜି ଆମେମାନେ ଲକ୍ଷ୍ମୀ ପୂଜା ସ୍ପେଶାଲ କାକରା ପିଠା ତିଆରି କରିବା ଶିଖିବା, ଆଉ ସେଇଟା ବି ଦହି ଛେନା ଆଉ ନଡ଼ିଆ ପୁର ଦେଇକି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ତାହେଲେ ଚାଲନ୍ତୁ ଆଉ ଆମେ ଡେରି କରିବାନି, ପିଠା ତିଆରି କରିବା ଷ୍ଟାର୍ଟ କରିବା। ମୁଁ ତ ଆଗରୁ ଆପଣମାନଙ୍କୁ କହିସାରିଛି ଯେ ଆଜି ଆମେ ଦହି ଛେନା ଆଉ ନଡ଼ିଆ ପୁର ଦେଇକିରି ସୁଜିରେ କାକରା ତିଆରି କରିବା। ତ ଏଇଠି ଦେଖନ୍ତୁ, ମୁଁ ଦହି ଛେନା ଆଉ ନଡ଼ିଆକୁ ଏମିତି କୋରି ନେଇଛି ଆଉ ସେ ଦୁଇଟାକୁ ଏମିତି ଭଲ ଭାବରେ ମିକ୍ସ କରି ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଗୋଟେ ବାଉଲ ସୁଜି ନେଇଛି। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକିରି ଗୋଟେ କଡ଼େଇ ବସେଇ ନେଇଛି। ଏବେ ଚାଲନ୍ତୁ ଆମେ କାକରାର ଜନ୍ତୁଣି ତିଆରି କରିବା। ଏଇ ବାଉଲ ମାପରେ ହିଁ ସୁଜିର କ୍ୱାଣ୍ଟିଟି ନେଇଥିଲି, ତ ସେଥିପାଇଁକା ମୁଁ ଏଠି ହାଫ୍ ବାଉଲ ପାଣି ନେଇଛି ଆଉ ହାଫ୍ ବାଉଲ କ୍ଷୀର ନେଇଛି। ଆଉ ଏଠି ମୁଁ ସିଝା କ୍ଷୀର ୟୁଜ୍ କରିଛି। ଆଉ ଏଇଠି ଆମେ ଗୋଟେ ଚାମଚ ଚିନି ଦେଇଦେବା, 2 ପିଞ୍ଚ ଲୁଣ ଦେଇଦେବା, ଆଉ ୟାକୁ ଭଲସେ ଆମେ ଏମିତି ଗୋଳେଇ ନେବା। ଆପଣମାନେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଆପଣମାନେ କ୍ଷୀରକୁ କେବେ ବି ସ୍କିପ୍ କରିବେନି, କାହିଁକିନା କ୍ଷୀର ପକାଇବା ଦ୍ୱାରା ଆମର କାକରା ବହୁତ ସଫ୍ଟ ବନିଥାଏ ଆଉ ଖାଇବାକୁ ବହୁତ ଟେଷ୍ଟି ବି ଲାଗିଥାଏ। ତ ଆପଣମାନେ ଏଇ ପ୍ରୋସେସରେ ନିଶ୍ଚିତ ବନେଇକି ଦେଖନ୍ତୁ, ଦେଖିବେ ଆପଣଙ୍କ କାକରା ବହୁତ ଟେଷ୍ଟି ଲାଗିବ। ଇଏ ପୁରା ଭଲସେ ଫୁଟିବା ପର୍ଯ୍ୟନ୍ତ ଆମେମାନେ ଅପେକ୍ଷା କରିବା। ଆଉ ଏଇଠି ଦେଖନ୍ତୁ, ଆମର ଇଏ ପୁରା ବଢ଼ିଆ ସେ ଫୁଟି ଆସିଲାଣି। ତ ଏବେ ଚାଲନ୍ତୁ ଆମେ ଯେଉଁ ସୁଜିକି ରଖିଥିଲେ ତାକୁ ଧୀରେ ଧୀରେ ପକେଇ ନେବା। ସୁଜିକି ଆପଣମାନେ ଧୀରେ ଧୀରେ ପକଉଥିବେ ଆଉ ତାକୁ ଏମିତି ଧୀରେ ଧୀରେ ଗୋଳେଇ ଦେଉଥିବେ, ନହେଲେ ବିଣ୍ଡା ହେଇଯିବ। ଆଉ ଏଇ ପ୍ରୋସେସ୍ କରିବା ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବେ। ଆଉ ଏ ଜନ୍ତୁଣିକୁ ଆପଣମାନେ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରିବେ, ଆଉ ଯେମିତିକି ଜମା ବି ଲମ୍ପସ୍ ରହିବନି। ଆମର ଜନ୍ତୁଣି ଯେତେ ପରଫେକ୍ଟ ହେବ, କାକରା ପିଠା ସେତେ ଆମର ସଫ୍ଟ ବନିବ। ତ ଆପଣମାନେ ଏ ପ୍ରୋସେସ୍ କରିବା ଟାଇମ୍ରେ ଟିକେ କେୟାରଫୁଲି କରିବେ। ଏଇଠି ଦେଖନ୍ତୁ, ଆମର ଜନ୍ତୁଣି ପୁରା ଏବେ ରେଡ଼ି ହେଇଯାଇଛି। ଆଉ ଏବେ ତ ଇଏ ବହୁତ ଗରମ ଅଛି, ତ ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ଦହି ଛେନା ଆଉ ନଡ଼ିଆକୁ ଏମିତି ମିକ୍ସ କରି ନେଇଛି। ଏବେ ଚାଲନ୍ତୁ ସେଥିରେ ଆବଶ୍ୟକ ହିସାବରେ ଚିନି ପକାଇ ନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଦୁଇଟା ଗୁଜୁରାତିକୁ ଏମିତି ଗୁଣ୍ଡ କରି ନେଇଛି। ଏବେ ଚାଲନ୍ତୁ ସେ ଗୁଜୁରାତି ଗୁଣ୍ଡକୁ ପକାଇଦେବା ଆଉ ୟାକୁ ଭଲସେ ଆମେ ମିକ୍ସ କରିନେବା। ଆଉ ଆପଣମାନଙ୍କ ପାଖରେ ଯଦି ଦହି ଛେନା ଆଭେଲେବଲ୍ ନଥିବ, ତ ଆପଣମାନେ ଚାହିଁଲେ ଖାଲି ନଡ଼ିଆରେ ପୁର ଦେଇକିରି କାକରା ବି ତିଆରି କରିପାରିବେ। ନଡ଼ିଆ ପୁର ଦେଇକିରି ତିଆରି କାକରାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ତ ଏବେ ଚାଲନ୍ତୁ ଆମେ ଯେଉଁ ସୁଜିର ଜନ୍ତୁଣି ବନେଇକି ରଖିଲେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, ଆମର ହାଲକା ହାଲକା ଗରମ ଅଛି, ବେଶୀ ଥଣ୍ଡା ହେଇନି। ଏବେ ୟାକୁ ଆମେ ଭଲସେ ଚକଟି ନେବା। ଆପଣମାନେ ୟାକୁ ଚକଟିବା ଟାଇମ୍ରେ ଟିକେ ପାଣି ହାତ ହେଇକି ଚକଟିବେ, ଯାହାଦ୍ୱାରା କି ଆମର ଏଇ ଜନ୍ତୁଣି ହାତରେ ଏତେ ଲାଗିନଥାଏ। ଚକଟିବା ଦ୍ୱାରା ଆମର ଡୋଟି ପୁରା ସଫ୍ଟ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ଏବେ ଚକଟି ସାରିଲିଣି। ଏଠି ଦେଖନ୍ତୁ କେତେ ସଫ୍ଟ ବନିଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏବେ ଚାଲନ୍ତୁ ଆମେ କାକରା ତିଆରି କରିବା ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ, ଏଠି ମୁଁ ଗୋଟେ ଜାଗାରେ କିଛି ପାଣି ନେଇଯାଇଛି। ଆପଣମାନେ କାକରା ତିଆରି କଲା ଟାଇମ୍ରେ ଏମିତି ପାଣି ହାତ ଟିକେ ଟିକେ ହେଉଥିବେ, ଯାହାଦ୍ୱାରା କି ଆମର ଜନ୍ତୁଣି ହାତରେ ଏତେ ଲାଗିବନି ଆଉ ଆମକୁ କାକରା ତିଆରି କରିବାକୁ ଆଉ କଷ୍ଟ ବି ଏତେ ହେବନି। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ଜନ୍ତୁଣି ନେଇଯାଇଛି ଆଉ ଜନ୍ତୁଣି ବି ଆମର ହାଲକା ଗରମ ଅଛି। ତାକୁ ଏମିତି ଟିକେ ହାତରେ ସେପ୍ କରି ନେବା ଆଗେ। ଦେଖନ୍ତୁ, ଏମିତି ଗୋଲ କରି ନେବା। ତାପରେ କ'ଣ କରିବା ନା ଏମିତି ମଝିରୁ ଏଇ ଦୁଇଟା ଆଙ୍ଗୁଠି ସାହାଯ୍ୟରେ ତାକୁ ଏମିତି ଗଢ଼ିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଆମର ଏବେ ପୁରା ରେଡ଼ି ହେଇଯାଇଛି। ସେଥିରେ ଏବେ ଆମେ ଯେଉଁ ପୁର ବନେଇକି ରଖିଥିଲେ ସେ ପୁରକୁ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଏବେ ପୁର ଦେଇଦେଇଛି। ତ ଏବେ ଚାଲନ୍ତୁ ୟାର ମୁହଁକୁ ଆମେ ଟିକେ ବନ୍ଦ କରିବା। ତ ଆମେ ଏ ସାଇଡ଼ରୁ ତାକୁ ଟିକେ ଟିକେ ଏମିତି ଆଗକୁ ଟେକିବା। ଧୀରେ ଧୀରେ ହିଁ କରିବେ। ଆଉ ଏ ପ୍ରୋସେସଟା କଲା ଟାଇମ୍ରେ ଆପଣ ଟିକେ କେୟାରଫୁଲି କରିବେ, ନହେଲେ ପିଠାଟି ଆମର ଫାଟିଯିବାର ବି ସମ୍ଭାବନା ଅଛି। ତ ଏବେ ଆମେ ଚାରିପଟୁ ଏମିତି ତାକୁ ବନ୍ଦ କରିଦେବା ଆଉ ମୁହଁଟାକୁ ବି ଏମିତି ବନ୍ଦ କରିଦେବା। ଆଉ ଟିକେ ତାକୁ ସାଇଜ୍ କରିକିରି କାକରା ପିଠାର ସେପ୍ ଦେଇଦେବା। ଏଠି ଦେଖନ୍ତୁ, ଆମର କାକରା ପିଠା ପୁରା ରେଡ଼ି ହେଇଯାଇଛି। ଆଉ ଆମେ ଏଇ ପ୍ରୋସେସ୍ରେ ବାକି ତକ ଜନ୍ତୁଣିରୁ ଏମିତି ପିଠା ତିଆରି କରିନେବା। ଦେଖନ୍ତୁ, ଆମର କାକରା ତିଆରି କରିବା ଏବେ ପୁରା ସରିଯାଇଛି। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକିରି କଢ଼େଇ ବସେଇ ନେଇଥିଲି ଆଉ ସେଥିରେ କିଛି ରିଫାଇନ୍ ତେଲ ଦେଇଦେଇଛି ଆମର କାକରା ପିଠା ଛାଣିବା ପାଇଁ। ତ ତେଲ ଆମର ଏବେ ପୁରା ଗରମ ହେଇସାରିଲାଣି। ତ ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ସେଥିରେ ଧୀରେ ଧୀରେ ଆମେ ଯେଉଁ ତିଆରି କରିକିରି କାକରା ରଖିଛେ ତାକୁ ପକେଇ ନେବା। ଆପଣ ଏ ପ୍ରୋସେସଟା କରିବା ଟାଇମ୍ରେ ଟିକେ କେୟାରଫୁଲି କରିବେ, କାରଣ ତେଲ ଛିଟିବାର ସମ୍ଭାବନା ଅଛି। ଆସ୍ତେ ଆସ୍ତେ ପକେଇବେ। ଆଉ ଆପଣଙ୍କ କଡ଼େଇର ସାଇଜ୍ ହିସାବରେ ଆପଣ ମାନେ ଯେତିକି ଜାଗା ଧରିବ ସେଇ ହିସାବରେ ଆପଣମାନେ ସେତିକିଟା କାକରା ପକେଇବେ, ବେଶୀ ପକେଇବେନି। କାକରା ପକେଇବାର ଆମର 2ରୁ 3 ମିନିଟ୍ ହେଇସାରିଲାଣି। ଏବେ ଚାଲନ୍ତୁ ତାକୁ ଧୀରେ ଧୀରେ ଟିକେ ଓଲଟେଇ ନେବା। ଏଠି ଦେଖନ୍ତୁ, ଆମର ଗୋଟେ ପଟ ସାଇଡ୍ ହାଲକା ବ୍ରାଉନ୍ ହେଇ ଆସିଲାଣି। ଏମିତି ସବୁତିକ କାକରାକୁ ଏମିତି ଓଲଟେଇ ନେବା। ମଝିରେ ଆମେ ୟାକୁ ଏମିତି ଏପଟ ସେପଟ କରୁଥିବା, ଯେମିତିକି ଦି ସାଇଡ୍ ଆମର ଭଲସେ ବ୍ରାଉନ୍ କଲର୍ ହେଇଯିବ। ଆଉ ଆପଣମାନେ ଯଦି ମଣ୍ଡା ପିଠାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆଇ ବଟନରେ ତାର ଲିଙ୍କ୍ ଦେଇଦେଇଛି। ଆପଣ ସେଠିକି ଯାଇକିରି ମଣ୍ଡା ପିଠା କେମିତି କ'ଣ ତିଆରି କରିବାର ଅଛି ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ ମୁଁ ବନେଇଥିଲି, ତ ଆପଣମାନେ ସେଠୁ ଦେଖିପାରିବେ। ଆଉ ଏଇଠି ଦେଖନ୍ତୁ, ଆମର କାକରା ଏବେ ବଢ଼ିଆ ସେ ପୁରା ପରଫେକ୍ଟଲି ହେଇଯାଇଛି। ଏବେ ତାକୁ ଆମେ ତେଲରୁ ଛାଣି ନେବା। ଆଉ ଏଇଟାକୁ ପ୍ରିପେୟାର କରିବା ପାଇଁ ପାଖାପାଖି 10 ମିନିଟ୍ ଟାଇମ୍ ଲାଗିଲା। ଆଉ ସେଇ ଟାଇମ୍ରେ ମୋର ଗ୍ୟାସ୍ର ଫ୍ଲେମ୍ ପୁରା ମୁଁ ଲୋରେ ହିଁ ରଖିଥିଲି। କିନ୍ତୁ ଆମେ ସେଇ ସେମ୍ ପ୍ରୋସେସ୍ରେ ବାକି ତକ କାକରାକୁ ଛାଣି ନେବା। ଆପଣମାନେ ଏଇ ପ୍ରୋସେସ୍ରେ କାକରା ପିଠା ନିଶ୍ଚିତ ତିଆରି କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର କାକରା ପିଠା ପୁରା ପରଫେକ୍ଟ ବନିବ।
ମୁଁ 100% ଗ୍ୟାରେଣ୍ଟିର ସହିତ କହୁଛି। ତ ଆପଣମାନେ ନିଶ୍ଚିତ ମୁଁ କହିଥିବା ଟିପ୍ସ ଆଉ ଟ୍ରିକ୍ସ ସବୁ ଫଲୋ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଏଠି ଦେଖନ୍ତୁ, ଏବେ ଆମର କାକରା ଛାଣିବା ସରିଯାଇଛି ଆଉ ମୁଁ ସବୁତିକ କାକରାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତ ଏଇଠି ଦେଖନ୍ତୁ, ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ କେମିତି କ୍ରଞ୍ଚି ସାଉଣ୍ଡ ଆସୁଛି। ଆଉ ଏବେ ମୁଁ ଆପଣଙ୍କୁ ୟାକୁ ଭାଙ୍ଗିକି ଦେଖାଉଛି। ଦେଖିବେ ୟାର ଭିତର କେତେ ଆମର ଜୁସିଲା ହେଇଛି। ଆପଣମାନେ ଦେଖନ୍ତୁ, ଏଠି ଦେଖନ୍ତୁ କେତେ ଜୁସିଲା ହେଇଛି ଆଉ ୟାର ଟେଷ୍ଟ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଆପଣମାନେ ମୁଁ କହିଥିବା ଟିପ୍ସ ଆଉ ଟ୍ରିକ୍ସ ନିଶ୍ଚିତ ଫଲୋ କରନ୍ତୁ ଆଉ ଏମିତି ଟେଷ୍ଟି ଟେଷ୍ଟି କାକରା ବନେଇ ଆପଣମାନେ ନିଶ୍ଚିତ ଏନ୍ଜୟ କରନ୍ତୁ। ତାହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।